ହ୍ୟାଲୋ, ହାଇ, ନମସ୍କାର। ପ୍ରଣତି କ୍ରିଏସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ବୁଲିଯିବା ବାର୍ବିକ୍ୟୁ ନେସନ୍ ଫର୍ 31
ଆହା ହା। ଏ ହେଉଛି ଆମ ସୁବୁ, ଇଏ ହେଲା ଆମର ଆ ନାଁ କଣ ମୁଁ ଜାଣିନି, ସୁନୀଲ।
ହଉ ଦିଦି।
ଆଉ ଇଏ ହେଲି ମୁଁ। ସେଟା ହେଲା ପଲଉ।
ଏଇଟାର ପଲ୍ଲୁ। ଗୋଟେ ଆମେ 31ଷ୍ଟରେ ଗୋଟେ ଖାଇ ପିଇ ଦେଇକିନା ଘରକୁ ପଳେଇବୁ ବୋଲି ଭାବିଛୁ ଆଉ।
ଆଜି ଲାଷ୍ଟ ଡେ, ଲାଷ୍ଟ ନାଇଟ୍ ଆଜି ସବୁ ଆମର ଲାଷ୍ଟ।
ଦିଦି। ଦିଦି ଟ୍ରିଟ୍ ଦଉଛନ୍ତି ବାର୍ବିକ୍ୟୁ ନେସନ୍।
ନା, ମୁଁ ଟ୍ରିଟ୍ ଦଉନି, ଆମ ମ୍ୟାଡ଼ାମ୍ ଆଜି ଟ୍ରିଟ୍ ଦଉଛନ୍ତି ଆମ ସମସ୍ତଙ୍କୁ, ସେଥିପାଇଁ କି ଆମେ ସବୁ ଆସିଛୁ ଆଜି।
ଭେଜ୍ ଗୋଟେ ସାଇଡ୍। ଦିଦି ବାର୍ବିକ୍ୟୁ ନେସନ୍ ନେଇକି ଆସିଛନ୍ତି ଆମକୁ।
ମିଛରେ ମିଛରେ, ମୁଁ ଆନି, ଆମ ମ୍ୟାଡ଼ାମ୍ ଆଜି ଟ୍ରିଟ୍ ଦଉଛନ୍ତି ଆମ ସମସ୍ତଙ୍କୁ।
ଦିଦି, ଭାଷଣଟା ଦିଆହବ। ଆଜି ବାର୍ବିକ୍ୟୁ ନେସନରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁନାହିଁ। ଯେହେତୁ ଆଜି ପ୍ରଣତି ଦିଦିଙ୍କର ଆଉ ପଲ୍ଲଉର ଶେଷ ଦିନ, ମାନେ ଅନ୍ତିମ ବିଦାୟ ରଜନୀ, ଆଜି ବର୍ଷର ମଧ୍ୟ ଶେଷ ଦିନ। ତେଣୁ ଦିଦି ନେଇକରି ଆସିଛନ୍ତି, କହିଲେ ଯାହା ଇଚ୍ଛା ଖାଇପାରିବ, ଯେତେ ଇଚ୍ଛା ପିଇପାରିବ।
ତାକୁ ଦେଖ। ତାକୁ ଦେଖ, ମତେ ମୁଁ କହୁନି, ସେ କହୁଛି, ତାକୁ ଦେଖ।
ସୁନୀଲ ଯାହା କହିଲା ମିଛ କହିଲା। ଆକ୍ଚୁଆଲି ଆଜି ଆମ ମ୍ୟାଡ଼ାମ୍ ଟ୍ରିଟ୍ ଦେଉଛନ୍ତି ଆମକୁ 31ଷ୍ଟରେ, ସେଥିପାଇଁ ଆମେ ସମସ୍ତେ ଆସିଛୁ। ମ୍ୟାଡ଼ାମ୍ କସ୍ତୁରୀ।
ପୁରା ଫଲୋ କରେ ନା, ବେଟାଡିନ୍ ପୋଛିବ, ଷ୍ଟେରାଇଲ୍ ହେବା ଦରକାର।
ସିଧା କଡ଼ା କରିକି ଲଗେଇଦେବି।
ଏଟା ଟ୍ରାକିଓଷ୍ଟୋମି।
ମାନେ ହସ୍ପିଟାଲରୁ ଯୁଆଡ଼େ ଗଲେ ସେଇ ଟ୍ରାକିଓଷ୍ଟୋମି ରହିବ ନା କ'ଣ? ହଁ, ଆଜି ଆମର 31ଷ୍ଟରେ ଗିଫ୍ଟ ଦିଆହେଉଛି, ମ୍ୟାଡ଼ାମ୍ କସ୍ତୁରୀ ଦେଉଛନ୍ତି ସମସ୍ତଙ୍କୁ।
ନୂଆ ବର୍ଷ ଆସୁଛି, ସେଥିପାଇଁ ଆମ ପାଇଁ ଗିଫ୍ଟ ଆସିଛି। କସ୍ତୁରୀ ଆଣିଛନ୍ତି ସମସ୍ତଙ୍କ ପାଇଁ। ସମସ୍ତଙ୍କର କିଛି ଅଲଗା ଅଲଗା, ତା ଦେହରେ କିଛି କିଛି ନୂଆ ନୂଆ ଜିନିଷ ଅଛି। ସମସ୍ତେ ପରେ ଖୋଲିକି ଦେଖିବେ।
କ'ଣ ସବୁ ସେଥିରେ ଅଛି?
कुछ नहीं है दीदी, कुछ नहीं है।
କ'ଣ ଏତେ ଏତେ ଫିଲ୍ ନେଉଛ କ'ଣ ପାଇଁ? କ'ଣ କିଛି ଖାସ୍ ଅଛି ଏଥିରେ? କ'ଣ ଅଛି?
प्रेम से भरा हुआ गिफ्ट, गिफ्ट है, गिफ्ट।
ଆଚ୍ଛା।
Happy photo.
ଆଚ୍ଛା, ହଉ, ମୁଁ ନେଇଯାଉଛି।
मैं उठा दूं फोटो? यस, रुह रुह रुह, ଫଟୋ କୋଉଠି ଉଠାଯାଏ? ସର୍ଟ ସର୍ଟ हैं। हाँ।
ଗିଫ୍ଟ ଦେବା କାମ ସରିଗଲା, ଏବେ ଖାଦ୍ୟପେୟ ଆଡ଼େ ମନ ବଳାଇବା। ଆଉ ଡେରି ନ କରିକି ଆମେ ମ୍ୟାଡ଼ାମକୁ ଅପେକ୍ଷା କରୁଛୁ, ମ୍ୟାଡ଼ାମ୍ ଆସିବେ, ତା ଭିତରେ ଆମେ ଷ୍ଟାର୍ଟ କରିଦେବା ଆମର ଖାଇବା। ଚାଲନ୍ତୁ ଦେଖିବା। ବାର୍ବିକ୍ୟୁରେ ଟିକେ ସେଲ୍ଫ ସର୍ଭିସ୍ ଥାଏ, ଯିଏ ଯାହା ମନ ଇଚ୍ଛା ସବୁ ଆଣିକି ଖାଇପାରିବେ। ତ ସେଇଟା ହେଉଛି ଏଇଠି ଗୋଟେ ପ୍ଲସ୍ ପଏଣ୍ଟ ଥାଏ, ଆମେ ଆମ ଇଚ୍ଛାରେ ଯିଏ ଯେମିତି ଯେତେ ପ୍ରକାର ଯାହା ବି ଖାଇପାରିବ। ଫାଷ୍ଟ ଆମେ ସାଲାଡ଼ରୁ ଷ୍ଟାର୍ଟ କଲୁ। ସାଲାଡ଼ ତ ପୁରା ଭେରାଇଟି ପ୍ରକାର ସାଲାଡ଼ର ଆଇଟମ୍ ଥିଲା। ତାପରେ
ସବୁ ଫାଷ୍ଟ ସାଲାଡ଼ ଖାଇବ ନା?
ସକାଳ ହବନି ଭାଇ, ବ୍ରାହ୍ମଣ ବାହାଘର ସେଦିନ।
ତାପରକୁ ଅଛି ମେନ୍ କୋର୍ସ। ତା ଭିତରେ ଆମେ ଟିକେ ଯାଇ
ମାନେ ହେଲେ ଆମର ସବୁ କୁଇନ୍ ମାନେ ଟିକେ ଫଟୋ ସେସନ୍ ଚାଲିଛି ଖାଇବା ପୂର୍ବରୁ, କାରଣ ଟିକେ ଫଟୋ ସେସନ୍ ହେଇଗଲା ପରେ ତାପରେ ଖାଇବାଟା ଟିକେ ଜମିଯିବ ଆଉ।
ବାହାରେ ବଢ଼ିଆ ସବୁବେଳେ ପେସେଣ୍ଟମାନଙ୍କ ସହିତ କାମ କରି ଆଜି ଯେହେତୁ ବର୍ଷର ଶେଷ ହେଉଛି, ନ୍ୟୁ ଇୟର୍କୁ welcome କରିବା ପାଇଁ ଆମ ଯେହେତୁ ମ୍ୟାଡ଼ାମ୍ ଟ୍ରିଟ୍ ବି ଦେଉଛନ୍ତି, ତା ଭିତରେ ଆମେ ଟିକେ ଚିଲ୍ ହେଇକି ଫଟୋ ସେସନ୍ ହଉ, ଟିକେ ରିଲାକ୍ସ, ଏଇସବୁ ଟିକେ ନିହାତି କରିବା ଦରକାର। ସେଥିପାଇଁ ଆମେ କିଛି କିଛି ଟାଇମ୍ରେ ଏମିତି ମଝିରେ ମଝିରେ କରୁ। ଆଉ ଆଜି ସେଥିପାଇଁ ଟିକେ ଆମ ପାଇଁ ଫ୍ରି ଥିଲା। ଆମେ ସମସ୍ତେ ଟିକେ ଖାଇବା ସହିତ ଆଉ ଟିକେ ଫଟୋ ସେସନ୍ ବି ଚାଲିଥିଲା, ଟିକେ ମଜାମସ୍ତି ତା ଭିତରେ ଆମ ଟାଇମ୍ ସ୍ପେଣ୍ଡ ଚାଲିଥିଲା। ଆଉ
इसके नाम पे है।
ଫଟୋ ସେସନ୍ ସରିଲା, ଚାଲୁ ଆମେ ଷ୍ଟାର୍ଟ କଲୁ ଆମର ଖାଇବା। ସମସ୍ତେ ନିଜ ନିଜ ହିସାବରେ ଯେ ଯାହା ଖାଇବା କଥା ସବୁ ନେଇ ଆସିଲେ। ଆମେ ଦୁଇ ଜଣ ଭେଜ୍ ବାଲା ଥିଲୁ ଆଉ ବାକି ସମସ୍ତେ ନନଭେଜ୍ ଥିଲେ। ନନଭେଜ୍ରେ ବି ଗୁଡ଼ାଏ ଆଇଟମ୍ ଥିଲା। ଏଇଟା ଷ୍ଟାର୍ଟର୍ ପରେ ଆସିଲା ମେନ୍ କୋର୍ସ। ମେନ୍ କୋର୍ସରେ ବି ସବୁ ଭେରାଇଟି ଥିଲା, ଯିଏ ଯାହା ମନ ଇଚ୍ଛା ସବୁ ଖାଇଲେ। ଆଉ ମେନ୍ କୋର୍ସ ଖାଇବା ପାଇଁ ଆଉ ପେଟରେ ସତରେ ଜାଗା ନଥାଏ, ହେଲେ ବି ଖାଇବାକୁ ପଡ଼େ। ଆଉ ଲାଷ୍ଟ ଆଇଟମ୍ ହେଲା ଆଇସ୍କ୍ରିମ୍। ଆଉ ଆଇସ୍କ୍ରିମ୍ ସହିତ ଗୁଲାବଜାମୁନର କମ୍ବିନେସନ୍ଟା ସତରେ ପୁରା ବଢ଼ିଆ ଲାଗେ। ଆପଣ ଥରେ ଟ୍ରାଏ କରିବେ, ଦେଖିବେ। ଆଇସ୍କ୍ରିମ୍ ସହିତ ଆଉ ଗୋଲାପଜାମୁନର କମ୍ବିନେସନ୍ ଆମେ କରିକି ଖାଉ ଆମେ ସବୁ ଷ୍ଟାଫ୍ ମାନେ, ରିଏଲି ପୁରା ବଢ଼ିଆ ଲାଗେ।
ତ ସେଇଟା ବି ଆପଣ କେବେ ଟ୍ରାଏ କରିକି ଦେଖିବେ। ଆଉ ତା ଭିତରେ ରହିଲା ଫଟୋ ସେସନ୍। ଖାଇବା ସରିଗଲା, ଯେହେତୁ ବର୍ଷର ଶେଷ, ନ୍ୟୁ ଇୟର୍ welcome. ଆଉ ତା ଭିତରେ ମ୍ୟାଡ଼ାମ୍ ଆମକୁ ସେଥିପାଇଁ କି ଗୋଟେ ଟ୍ରିଟ୍ ଦେଇଛନ୍ତି। ସବୁଠୁ special thanks to Doctor Swagata ma'am, thank you so much. Thanks for watching and subscribe my channel, please, please, please.